ଡବଲ ଇଞ୍ଜିନର ଜଲୱା ଦେଖାଇଲା ବିଜେପି। ନିର୍ବାଚନ ଯେତେ ପାଖେଇ ଆସୁଛି, ମୋରଡ଼ା ରାଜନୀତି ସେତେ ଉଷ୍ମତା ଦେଖିବାକୁ ମିଳିଛି। କଥାରେ ଅଛି, 12 ମାସରେ 13 ପର୍ବ, ହେଲେ 5 ବର୍ଷରେ ଥରେ ମିଶ୍ରଣ ପର୍ବ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏହି ପରିପ୍ରେକ୍ଷୀରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ବିଜେପିର ଲୋକସଭା ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ମୋରଡ଼ା ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା। ମିଶ୍ରଣ ପର୍ବରେ ଶୁଳିଆପଦା, ରାସ ଗୋବିନ୍ଦପୁର ଓ ମୋରଡ଼ା ବ୍ଲକର ବିଜେଡି, କଂଗ୍ରେସ, ଜେଏମ୍ଏମ୍ ଦଳର 2000 ଉର୍ଦ୍ଧ୍ୱ କର୍ମୀ ବିଜେପି ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ମିଶିବାର ଦେଖାଯାଇଛି। ଏହା ସହିତ 100ରୁ ଉର୍ଦ୍ଧ୍ୱ ମୁସଲିମ ପରିବାରର ବିଜେପିରେ ସାମିଲ ହେବାର ଦେଖାଯାଇଥିଲା, ଯାହାକି ବିଜେପି ଏକ ପାଦ ଆଗକୁ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାର 24 ବର୍ଷର ସରକାରଙ୍କ ଜିଲ୍ଲାବାସୀ ପ୍ରତି ଅବହେଳାକୁ ଉଜାଗର କରିବା ସହିତ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ଓ ଗ୍ୟାରେଣ୍ଟିଗୁଡ଼ିକ ଉପରେ ଆଲୋକପାତ କରିଥିଲେ ଉପସ୍ଥିତ ନେତାମାନେ। ଉକ୍ତ ମିଶ୍ରଣ ପର୍ବରେ 6000ରୁ ଉର୍ଦ୍ଧ୍ୱ କର୍ମୀ ସମାବେଶ ଦେଖିବାକୁ ମିଳିଥିଲା। ତେବେ ଦିନକୁ ଦିନ ମୋରଡ଼ାରେ ବିଜେପି ଶକ୍ତିଶାଳୀ ହେଉଥିବାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କୌଶଳ ଟାଇମ୍ସ।
ଆପଣଙ୍କ ନାମ ପରିଚୟ?
ମୋ ନାଁ ଜରିନା ଖାତୁନ।
ଗାଁ ନାଁ?
ସରାସର।
ଆପଣ କଣ ପାଇଁ ଆଜି ବିଜେପିରେ ମିଶିଲେ, କଣ ଭଲ ଲାଗିଲା?
ବିଜେପି ଆମକୁ ବହୁତ ଭଲ ଲାଗିଲା। ବିଜେପି ବାବୁ ଭାଇ ଆମକୁ ସବୁବେଳେ ସାହାଯ୍ୟ କରେ। ମୋଦିଙ୍କର ଭାଷଣ, ତାଙ୍କ କଥା ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ବିଜେପିରେ ମିଶିଲୁ।
ଦେଖିବାକୁ ମିଳିଛି ଧାରା ଯୋଉ ବିଜେପି ଆଡ଼କୁ, କଣ କହିବା ପାଇଁ ଚାହିଁବେ?
ଏଟା ଜନତା, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଲୋକ ମନସ୍ଥ ହୋଇ କରିସାରିଛନ୍ତି, ଜନସାଧାରଣ ବୁଝି ସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଣିବେ ଓ ଏଠିକା ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବେ। ଏଇଟା ସାଧାରଣ ଜନତାଙ୍କ ମୁଣ୍ଡରେ ଅଛି। ଆଜି ଯେଉଁମାନେ ଆସିଥିଲେ, ଆପଣ ଦେଖିଥିଲେ, ସବୁ ତୁଙ୍ଗ ନେତୃତ୍ୱ। ବିଭିନ୍ନ ଆଜି ଯୋଉ ମହମ୍ମଦ ଭାଇ ଓ ଭଉଣୀମାନେ ଆସିଥିଲେ, ଭଉଣୀମାନେ କେତେ ସଂଖ୍ୟାରେ ଆସିଥିଲେ ଆପଣ ଏଇଠି ଅନୁଭବ କରିଥିବେ। ସେମାନେ ଜାଣିଛନ୍ତି 3 ତଲାକ ଉଠେଇକି ନରେନ୍ଦ୍ର ମୋଦି ତାଙ୍କ ପାଇଁ କଣ ଉପକାର କରିଛନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କ ଏରିଆକୁ, ଅଞ୍ଚଳକୁ ଯାଏ, ସେମାନେ ମୋତେ ଭ୍ରାତୃତ୍ୱର ସ୍ନେହ ଦେଇଛନ୍ତି, ଭାଇର ସ୍ନେହ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଭଉଣୀ ଭଳିଆ ଗ୍ରହଣ କରିଛି ଏବଂ ତାଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇଛି। ସେମାନେ ଅନୁଭବ କରିଛନ୍ତି ମାନ୍ୟ ନରେନ୍ଦ୍ର ମୋଦି ଯୋଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଯୋଉ ନିର୍ବାଚନୀ ପ୍ରଚାର ଦେଖାଯାଇଛି, କଣ କହିବା ପାଇଁ ଚାହିଁବେ? ଲୋକମାନେ କିଭଳି ସମର୍ଥନ ମିଳୁଛି ଆଉ ଆଗକୁ କଣ ରହିବ?
ଦେଖନ୍ତୁ, ଏଇ ଯୋଉ 25 ବର୍ଷ ଶାସନ ବିଜେଡିର, ଯୋଉ ଏ ଶାସନରେ ଲୋକ ଜନସାଧାରଣ ବିତୃଷ୍ଣ ଭାବ ଆସିଯାଇଛି। କାରଣ ଏଠି ଓଡ଼ିଆ ଲୋକ ଶାସନ କରୁନାହିଁ, ସେଟା ଲୋକ ଜାଣି ସାରିଲେଣି। ଜଣେ ତାମିଲିଆନ ନେତା ସେ ଶାସନ, ତାଙ୍କରି ଶାସନରେ ଏଇଟା ପରିଚାଳିତ ହେଉଛି ସାରା ଓଡ଼ିଶା। ନେତା ମନ୍ତ୍ରୀମାନେ ଆଜି ମାନେ ଦୁର୍ଭାଗ୍ୟ କଥା, ସେମାନେ ଟେଣ୍ଟ ତଳେ ବସୁଛନ୍ତି, ଟେଣ୍ଟ ତଳେ ବସୁଛନ୍ତି ଏବଂ ଭାଷଣ ମାରୁଛନ୍ତି ଆମର ଭି.କେ. ପାଣ୍ଡିଆନ। ଏଇଟା ଲୋକଙ୍କର ମନରେ ଗୋଟେ ଅସନ୍ତୋଷ ଜାଗ୍ରତ ହେଇଛି। ତେଣୁ ଏ ଯୋଉ ଆଜି ଯୋଉ ଦେଖିଲେ ବିଜେଡିରୁ ଏଠି ମିଶିଲେ, ଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସେମାନେ ଭଲ ପାଇଛନ୍ତି ଏବଂ ବିଜେଡିର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। କାହିଁକି ଆମେ ବିରୋଧୀ ଦଳରେ ଅଛୁ। ତେଣୁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି, ଏଥର ଯଦି କେହି ବିଜେଡିର ବିକଳ୍ପ ହେବ, ସେଟା ହେଲା ଭାରତୀୟ ଜନତା ପାର୍ଟି, ବିଜେପି। ତେଣୁ ବିଜେପି ମୁହାଁ ହେଇଛନ୍ତି, ଆମକୁ ସମ୍ମାନ ଦେଇଛନ୍ତି ବିରୋଧୀ ଦଳର ମାନେ ବିରୋଧୀ ଦଳ ହିସାବରେ। ତେଣୁ।